ଆକାଶରୁ ଅଗ୍ନି ବର୍ଷା। ଦିନ 11:30 ସୁଦ୍ଧା 41.2 ଡିଗ୍ରୀ ସେଲସିୟସ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡା। ଏହା ତଳକୁ ରହିଛି ଭୁବନେଶ୍ୱର। 11:30 ବେଳକୁ ଆଜି ରାଜଧାନୀର ତାପମାତ୍ରା ଥିଲା 39.8 ଡିଗ୍ରୀ ସେଲସିୟସ। ସେପରି କେନ୍ଦୁଝର 39.8 ଡିଗ୍ରୀ, ରାଉରକେଲା 39.6 ଡିଗ୍ରୀ, ଚାନ୍ଦବାଲି ପାରଦ 39 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେପରି ସମ୍ବଲପୁର 38.9, ବାଲେଶ୍ୱର 38.6, ହୀରାକୁଦ 38.3, ପୁରୀ 34 ଡିଗ୍ରୀ, ଗୋପାଳପୁର 33.6 ଡିଗ୍ରୀ, ପାରାଦୀପ ଯଦି ଦେଖିବା 33.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆହୁରି 48 ଘଣ୍ଟା ନିଆଁ ବର୍ଷା ହେବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଦିନର ତାପମାତ୍ରା ଶିଖର ଛୁଇଁବ। ଆର୍ଦ୍ରତାର ମାତ୍ରା ଅଧିକ ହେତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ବି ଗରମ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତାତିକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଆଜି ଝାରସୁଗୁଡ଼ାରେ ଅଧିକ ତାପମାତ୍ରା ଯଦି କହିବା ରେକର୍ଡ ରହିଛି, ଭୁବନେଶ୍ୱର ତାପରେ ରହିଛି। ତେଣୁ ଇଏ ତାତି ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି। ପାଣିପାଗ ବିଭାଗ ଏନେଇ ଆକଳନ କରିଛି ଏବଂ ଆଜିର ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ କେତେ ଡିଗ୍ରୀ ରହିଛି ତାପମାତ୍ରା। ଝାରସୁଗୁଡା ଯେହେତୁ ଅଧିକ ରହିଛି ଏବଂ ଗତକାଲି କଥା ଯଦି କହିବା ଭୁବନେଶ୍ୱର ଅଧିକ ରହିଥିଲା, 43 ଡିଗ୍ରୀ ରହିଥିଲା ଭୁବନେଶ୍ୱର। ଆଜି ଝାରସୁଗୁଡା ରହିଛି ରେକର୍ଡ ଛୁଇଁଛି ତାତି। ତେଣୁ ଆଗକୁ ଇଏ ତାତି ଆହୁରି କେତେ ବଢୁଛି ତାକୁ ନେଇ ଲୋକମାନେ ଚିନ୍ତାରେ ମଧ୍ୟ ରହିଲେଣି। ଆକାଶରୁ ଗୋଟେ ପ୍ରକାର ଅଗ୍ନି ବର୍ଷା ଭଳି ଲାଗୁଛି। ଦିନ 11:30 ସୁଦ୍ଧା ଏ ତାପମାତ୍ରା ଯାହା ରେକର୍ଡ କରାଯାଇଛି 41.2 ଡିଗ୍ରୀ ସେଲସିୟସ। ସବୁଠୁ ଉତ୍ତପ୍ତ ସହର ବର୍ତ୍ତମାନ ପାଲଟିଛି ଆଜିର ଝାରସୁଗୁଡା। ଏହା ତଳକୁ ଭୁବନେଶ୍ୱର ଆସୁଛି। 11:30 ବେଳକୁ ଆଜି ରାଜଧାନୀର ତାପମାତ୍ରା ଯଦି କହିବା 39.8 ଡିଗ୍ରୀ ଥିଲା। ସେହିପରି କେନ୍ଦୁଝର ଆସୁଛି 39.8 ଡିଗ୍ରୀ, ରାଉରକେଲା ତାପମାତ୍ରା 39.6, ଚାନ୍ଦବାଲି 39 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସମ୍ବଲପୁର କଥା କହିବା 38.9 ଡିଗ୍ରୀ, ବାଲେଶ୍ୱର 38.6 ଡିଗ୍ରୀ ରହିଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଛନ୍ତି ପ୍ରଶାନ୍ତ ମହାନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ତାତି ବଢ଼ିବାରେ ଲାଗିଛି, ଲୋକ ବର୍ତ୍ତମାନ ଚିନ୍ତାରେ, କାରଣ ଆଗକୁ ଇଏ ତାତି ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି। ସ୍ଥିତି ବର୍ତ୍ତମାନର କ'ଣ ଦେଖୁଛନ୍ତି, ଆପଣ ବାହାରେ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଗରମ ବଢ଼ି ବଢ଼ି ଚାଲିଛି, ଆଜିର ତାପମାତ୍ରା ଝାରସୁଗୁଡା ଦିନ 11:30 ସୁଦ୍ଧା 41 ଡିଗ୍ରୀ ଅତିକ୍ରମ କରିସାରିଛି। ଆଉ ବର୍ତ୍ତମାନ ଯାହା ତାପମାତ୍ରା ଯାହା ଜଣାପଡ଼ୁଛି 45 ଡିଗ୍ରୀ ପାଖାପାଖି ଝାରସୁଗୁଡ଼ାର ତାପମାତ୍ରା ପହଞ୍ଚିଛି। ଆଜି ଏହା ମଧ୍ୟ 45-46 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଇଏ ଗରମ ଏତେ ପରିମାଣରେ ରହୁଛି ଆଉ ଖରାର ତାପ ଏତେ ରହିଛି, ଉତ୍ତାପ ରହିଛି, ତା ସହିତ ଝାଞ୍ଜି ପବନ ମଧ୍ୟ ବହୁଛି, ଯାହାଫଳରେ ଲୋକେ ସକାଳ 7ଟାରୁ ଘରୁ ବାହାରିବା ପାଇଁ ଡରୁଛନ୍ତି। ବର୍ତ୍ତମାନର ଦୃଶ୍ୟ ମୁଁ ଟିକେ ଖାଲି ଦେଖେଇବି। ଏଠି କିଛି ଦୋକାନ ରହିଛି ଦେଖନ୍ତୁ, ଯାହା ବର୍ତ୍ତମାନ ବନ୍ଦ ରହିଛି ଖରାବେଳେ, ଆଉ ଯେଉଁ ଦୋକାନ ଖୋଲା ରହିଛି ସେଠି ମଧ୍ୟ ଗ୍ରାହକ ନାହାନ୍ତି। ତ ଏଭଳି ସ୍ଥିତିରେ ସାଧାରଣ ଲୋକ ଘରୁ ବାହାରିବା ପାଇଁ ଅମଙ୍ଗ ହେଉଛନ୍ତି। ଘରୁ ଅତି ଜରୁରୀ କାମ ନଥିଲେ ଘରୁ କେହି ବାହାରୁ ନାହାନ୍ତି। ବାହାରିବା ନ ବାହାରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଛି। ଏ କ୍ରମରେ ଯେଉଁ ଗୁଡ଼ାଏ ଗାଡ଼ି ମଟର ଯେଉଁ ଚଳାଚଳ କରୁଛି, ସରକାର ସେଥିପାଇଁ ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଅବଧି ଘୋଷଣା କରିଛନ୍ତି, ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିବା ସହିତ ଅନ୍ୟାନ୍ୟ ଯେଉଁ କାମ ରହିଛି ନିର୍ମାଣ ଶ୍ରମିକଙ୍କ କାମ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଯେଭଳି ଭାବରେ ସାଧାରଣ ଲୋକଙ୍କର ଯିବା ଆସିବା ବେଳେ ବାଟରେ ପାଣି ପିଇବା ପାଇଁ ଅସୁବିଧା ନ ହୁଏ, ସେଥିପାଇଁ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଝାରସୁଗୁଡା ପୌରାଞ୍ଚଳରେ 28ଟି ସ୍ଥାନରେ ଖୋଲାଯାଇଥିବା ବେଳେ ବ୍ରଜରାଜନଗରରେ 33ଟି ଏବଂ ବେଲପାହାଡ଼ରେ 32ଟି ସ୍ଥାନରେ ଜଳଛତ୍ର କରାଯାଇଛି। କେବଳ ଜଳଛତ୍ର ନୁହଁ, ଗାଈ ଗୋରୁ ମଧ୍ୟ ପାଣି ପିଇବା ପାଇଁ ବିଭିନ୍ନ ଜାଗାରେ ଛୋଟ ଛୋଟ ପାତ୍ରମାନ ମଧ୍ୟ ରଖାଯାଇଛି। ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପ୍ରସ୍ତୁତିକୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆନାଲିସିସ୍ କରାଯାଉଛି, ତାକୁ ସମୀକ୍ଷା କରାଯାଉଛି। ଯେଭଳି ଭାବରେ ଝାରସୁଗୁଡା ଜିଲ୍ଲା ସମେତ ବିଭିନ୍ନ ପଶ୍ଚିମ ଓଡ଼ିଶାର ସବୁ ସ୍ଥାନରେ ଗରମ ବଢ଼ୁଛି। ଝାରସୁଗୁଡା ଜିଲ୍ଲା କଥା ଯଦି କହିବା, ଏଠି ଶିଳ୍ପାନୁଷ୍ଠାନ ରହିଛି, ଖଣି ଖାଦାନ ରହିଛି, ତା ସହିତ ଯେଉଁ କଂକ୍ରିଟ ରାସ୍ତା, ପିଚୁ ରାସ୍ତା, ବଡ଼ ବଡ଼ କୋଠା ନିର୍ମାଣ ହେଉଛି, ତାକୁ ନେଇକରି ଏ ଗରମ ବଢ଼ୁଥିବାର କଥା ମଧ୍ୟ କୁହାଯାଉଛି। ପ୍ରିୟଙ୍କା।
ଓକେ, ବିଲକୁଲ, କିଭଳି ସ୍ଥିତି ରହିଛି ଝାରସୁଗୁଡ଼ାର ଏବଂ ବ୍ୟବସ୍ଥା କ'ଣ ସବୁ କରାଯାଇଛି ପ୍ରଶାସନ ତରଫରୁ ଏହାର ମୁକାବିଲା କରିବା ପାଇଁ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ସହିତ ସୂଚନା ମଧ୍ୟ ଦେଉଥିଲେ।